ସତ ହେଲା ପାଞ୍ଜି ଭବିଷ୍ୟବାଣୀ। ଚିତ୍କାର କରି ଘରୁ ପଦାକୁ ଧାଉଁଛନ୍ତି ଲୋକେ। ଦୋହଲୁଛି ଘରଦ୍ୱାର, ଥରୁଛି ବସୁଧା। ବାତ୍ୟା ପରେ ପୁଣି ସତ ହେଲା ପାଞ୍ଜି ଭବିଷ୍ୟବାଣୀ। ନଭେମ୍ବର ମାସର ଆରମ୍ଭରେ ଥରହର ହେଉଛି ମାଟି। କିଛି ନଥିଲା, ହଠାତ୍ ଦୋହଲିବାକୁ ଲାଗିଲା ଘରଦ୍ୱାର। ଭୟରେ ଲୋକେ ଚିତ୍କାର ଛାଡ଼ି ଧାଇଁ ଆସିଲେ ପଦାକୁ। କାରଣ ସାଂଘାତିକ ଭାବରେ ଥରୁଥିଲା ବସୁଧା। ଘରୁ ବାହାରି ଜୀବନ ବିକଳରେ ଧାଇଁ ଆସିବା ବେଳେ ପାଦ ହେଉଥିଲା ଟଳମଳ। ହଁ ଆଜ୍ଞା, ସତ ହୋଇଛି ପାଞ୍ଜି ଭବିଷ୍ୟବାଣୀ। ଭୂମିକମ୍ପ ଧରାଇ ଦେଇଛି ଲୋକଙ୍କ ଛାତି। ରାଜସ୍ଥାନର ମାଉଣ୍ଟ ଆବୁରେ ଭୂମିକମ୍ପ ହୋଇଥିବା ବେଳେ ସକାଳ ପ୍ରାୟ 7:51 ସମୟରେ ଭୂକମ୍ପରେ କମ୍ପନ ଅନୁଭୂତ ହୋଇଥିଲା। ସେଠାକାର ଅନେକ ଅଞ୍ଚଳରେ ଭୂକମ୍ପରେ କମ୍ପନ ଅନୁଭୂତ ହୋଇଥିଲା। ସୂଚନା ଅନୁଯାୟୀ ଭୂକମ୍ପ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। କୋକୁଆ ଭୟ ଚାରିଆଡ଼େ ଖେଳାଇ ହୋଇଯାଏ। ଲୋକେ ଘରକୁ ଯିବାକୁ ଭୟ କରି ଖୋଲା ସ୍ଥାନରେ ରହିଛନ୍ତି। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନଥିବା ବେଳେ ଏହି ଖବର ଶୁଣି ସମସ୍ତେ କହୁଛନ୍ତି ସତ ହୋଇଛି ପାଞ୍ଜି ଭବିଷ୍ୟବାଣୀ। ଆଗକୁ ଓଡ଼ିଶାରେ ପଡ଼ିବ କି ବିପଦ, ତାହା ଭାବି ଓଡ଼ିଶାବାସୀଙ୍କ ମନରେ ପଡ଼ିଲାଣି ଛନକା। ନିକଟରେ ବାତ୍ୟା ଦାନା ତାଣ୍ଡବ ରଚି ଯାଇଥିବା ବେଳେ ଭୂମିକମ୍ପ ହେବା ଭୟରେ ଭୟଭୀତ ଅଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।